ଜୟ ଜଗନ୍ନାଥ। ବାପା ହେବ ତ ଏମିତି। ନିତୀଶ ରେଡ୍ଡୀଙ୍କ ବାପା କାନ୍ଦି କାନ୍ଦି ଭାସ୍କରଙ୍କ ପାଦ ଧରି ପୁଅ ଲାଗି ଆଶୀର୍ବାଦ ଭିକ୍ଷା କଲେ। ଭାରତୀୟ ଟିମ୍ର ଯୁବ ଅଲରାଉଣ୍ଡର ନିତୀଶ ରେଡ୍ଡୀଙ୍କର ବାପା ଓ ପରିବାରବର୍ଗ ମେଲବୋର୍ଣ୍ଣରେ ଅଷ୍ଟ୍ରେଲିଆ ବିପକ୍ଷରେ ଜାରି ବର୍ଡର ଗାଭାସ୍କର ଟ୍ରଫିଙ୍କ ବକ୍ସିଂ ଡେ ଟେଷ୍ଟରେ ପୂର୍ବତନ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ଭେଟି ଏବଂ ଏହି ଅବସରରେ ନିତୀଶ ରେଡ୍ଡୀଙ୍କ ବାପା ମୁତୟାଲା ରେଡ୍ଡୀ ତାଙ୍କୁ ଦେଖି ଭାବବିହ୍ୱଳ ହେବା ସହ ବାରମ୍ବାର ଭାସ୍କରଙ୍କ ପାଦ ଛୁଇଁ ସାଷ୍ଟାଙ୍ଗ ପ୍ରଣିପାତ କଲେ ଆଉ ତାଙ୍କ ପୁଅଙ୍କ ଆଶୀର୍ବାଦ କରିବାକୁ ନିବେଦନ କଲେ। ନୀତିଶଙ୍କ ଦମଦାର ପ୍ରଦର୍ଶନ ସହ ଶତକ ଲାଭ ସମୟରେ ପଡ଼ିଆରେ ବସିଥିବା ତାଙ୍କ ବାପା ଭଗବାନଙ୍କୁ ଧନ୍ୟବାଦ ଦେଇ ଭୋ ଭୋ ହୋଇ କାନ୍ଦି ପକାଇଥିଲେ, ଯାହାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ କ୍ରିକେଟର ନୀତିଶଙ୍କ ବାପା ଚର୍ଚ୍ଚା ପରିସରକୁ ଆସିଛନ୍ତି। ନୀତିଶ କ୍ରିକେଟ ଖେଳିବେ ବୋଲି ତାଙ୍କ ବାପା ମୁତ୍ୟାଲା ରେଡ୍ଡୀ ବଡ଼ ନିଷ୍ପତ୍ତି ନେଇଥିଲେ। ପ୍ରକାଶିତ ରିପୋର୍ଟ ମୁତାବକ, ନୀତିଶଙ୍କ ବାପା ମୁତ୍ୟାଲା ବିଶାଖାପାଟନମରେ ଥିବା ହିନ୍ଦୁସ୍ତାନ ଜିଙ୍କ ନାମକ କମ୍ପାନୀରେ କାମ କରୁଥିଲେ। ଏହାପରେ ତାଙ୍କ ଉଦୟପୁରକୁ ବଦଳି ହୋଇଯାଇଥିଲା। କିନ୍ତୁ ସେ ନିଜ ବଦଳି ଚାହୁଁନଥିଲେ, କାରଣ ସେ ଅନୁଭବ କରିଥିଲେ ଚାକିରି ପାଇଁ ସେ ଯଦି ଉଦୟପୁର ଚାଲିଯିବେ ତେବେ ତାଙ୍କ ପୁଅ ନୀତିଶ କ୍ରିକେଟର ହେବାର ସ୍ୱପ୍ନ ପାଣି ଫୋଟକା ପରି ମିଳାଇଯିବ। ତାଙ୍କ କ୍ୟାରିୟର ନଷ୍ଟ ହେଇଯିବ। ସେ ଦେଖିଥିବା ସ୍ୱପ୍ନ ପୂରଣ ହେଇପାରିବ ନାହିଁ। ଏହି କାରଣରୁ ସେ ଚାକିରି ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେ ସମୟରେ ତାଙ୍କର ଆର୍ଥିକ ସ୍ଥିତି ବି ଏତେ ସୁଦୃଢ଼ ନଥିଲା। ତଥାପି ସେ ପୁଅ ପାଇଁ ଚାକିରିକୁ ତ୍ୟାଗ କରି ପେନ୍ସନ୍ ଟଙ୍କାରେ ଚଳୁଥିଲେ। ତଥାପି ମୁତ୍ୟାଲା ନିଜର ପୁଅକୁ କ୍ରିକେଟର କରିବା ପାଇଁ ଅଣ୍ଟା ଭିଡ଼ି ନେଇଥିଲେ। ଏଥିପାଇଁ ତାଙ୍କୁ ଅନେକ ସଂଘର୍ଷର ସାମ୍ନା କରିବାକୁ ପଡ଼ିଥିଲା। ଅନେକ ସଂଘର୍ଷର ସାମ୍ନା କରିବା ପରେ ଗ୍ୟାଲେରୀରେ ବସି ପୁଅର ସଫଳତା ଦେଖି ବାପା ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ନମସ୍କାର। দেখি।
পাঠাও আমাকে।
কিরকম পাঠাবো?
তুমি পাঠাও, চলছে এখনো।
হুম।
ওটা সেন্ড বোতামটা মারো।